Everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଖରା ପ୍ରବଳ ମାତ୍ରାରେ ହେଉଛି, ବହୁତ ଖରା। ମୁଁ ବହୁତ ଦିନ ହେବ ବ୍ଲଗ୍ କିଛି କରିନଥିଲି, ସେଥିପାଇଁ ଭାବିଲି କି ଆଜି ଗୋଟେ ବ୍ଲଗ୍ କରିବି। କ'ଣ ବାବା, ତୁମେ ପାଠ ପଢୁ ପଢୁ କାହିଁ ଚାଲି ଆସିଲ? ହଁ, ଯାଅ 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 ଯାଅ, ଫଟାଫଟ।
बता दो ना मुझे क्या हुआ है।
ହଁ, आपको ଆଦିକୁ ବହୁତ ଜୋରସେ ଥଣ୍ଡା ହେଇଛି, ବହୁତ ମାନେ ବହୁତ ଜୋରସେ ଥଣ୍ଡା। ପରଦିନ ରାତିରେ ବିଲକୁଲ ସେ ଶୋଇପାରିଲାନି ରାତି ସାରା, ଖାଲି ମାନେ ନାକ ଜାମ୍ ହେଇଯାଇଥାଏ, ଯେଉଁ ନିଶ୍ୱାସ ନେଇପାରୁନଥାଏ, ପୁରା ଅଣନିଶ୍ୱାସୀ ହେଇକି ଉଠିକି ବସୁଥାଏ। ତ ଏନିୱେ ଏବେ ଟିକେ କମିଛି। ଆଉ ମୁଁ ଏବେ ବାହାରିଛି, ଟିକେ ଯିବି ମାର୍କେଟ। ମାର୍କେଟ ମାନେ ଘର ପାଖରେ ହିଁ ଦୋକାନ, ସେଇଠିକୁ ଯିବି। ସାବିତ୍ରୀ ପହଞ୍ଚିଲାଣି, ଆପଣମାନେ ତ ଜାଣିଥିବେ। ସାବିତ୍ରୀ ସପିଂ ସବୁ ସରିଲାଣି ନା ନାହିଁ? ମୋର କିଛିଟା ସରିଛି ଆଉ କିଛିଟା ଯାଉଛି। ଏବେ ମୁଁ ମାର୍କେଟ ଯାଉଛି ଆଣିବା ପାଇଁ। ମାର୍କେଟିଂ କରିକି ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଯେ ସାବିତ୍ରୀ ପାଇଁ ଏଥର କ'ଣ କ'ଣ ସପିଂ କରିଛି। ଫାର୍ଷ୍ଟ ଦେଖେଇବି ମୋ ନଣନ୍ଦଙ୍କ ପାଇଁ କ'ଣ କ'ଣ କିଣିଛି ଆଉ ମୋର କ'ଣ କ'ଣ ଆଣିଛି। ମୁଁ ଇନ୍ ଡିଟେଲ୍ସ ଆପଣ ଏ ଭିଡ଼ିଓରେ ଜାଣିପାରିବେ, ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ଆପଣ ଜାଣିଛନ୍ତି କରିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ମାନେ ମୁଁ ଏବେ ଯାଉଛି ମାର୍କେଟ। ମାର୍କେଟିଂ କରିକି ସେଠି କିଛି ଭିଡ଼ିଓ ବନେଇବି କି ନାହିଁ ମୁଁ ଜାଣିନି। ଯଦି ବନେଇଲି ତ ଭଲ କଥା, ନହେଲେ ଆସିଲା ପରେ ଘରେ ରିଟର୍ନ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଲି ଆଉ ନଣନ୍ଦଙ୍କ ପାଇଁ କ'ଣ ଆଣିଛି ଏଥର ସାବିତ୍ରୀରେ ଦେବା ପାଇଁ, ମୋର କ'ଣ ଆଣିଛି, ସବୁ ଆପଣମାନେ ଦେଖିପାରିବେ। ସୋ let's go. ଯିବି ବୋଲି ବାହାରିଥିଲି, କିନ୍ତୁ ଦେଖିଲି କି ସ୍କୁଟି ନାହିଁ। ମାନେ ମୋ ହଜବେଣ୍ଡ ସିଏ ଆଜି ସ୍କୁଟି ନେଇକି ଯାଇଛନ୍ତି, ତ ତେଣୁକରି ଏବେ ଯିବାଟା କ୍ୟାନସଲ୍ ହେଇଗଲା। ସେ କି ପାଇଁ କେଜାଣି ଆଜି ସ୍କୁଟି ନେଇକି ଯାଇଛନ୍ତି, ବାଇକ୍ ନେଇନାହାନ୍ତି। ଆଉ ସ୍କୁଟି ନଥିଲେ ମୁଁ କେମିତି ଯିବି ମାର୍କେଟ? ସନ୍ଧ୍ୟାବେଳେ ଯିବି ବୋଧେ। ହ୍ୟାଲୋ ଏଭ୍ରିୱାନ୍, ସୋ ମୋର ଲାଷ୍ଟ ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିଛନ୍ତି ଯେ ମୁଁ ମାର୍କେଟ ବାହାରିଥିଲି, କିନ୍ତୁ ସେତେବେଳେ ସ୍କୁଟି ନଥିଲା, ତ ମୁଁ ଘରେ ରହିଗଲି। ତାପରେ ଆଉ ଭିଡ଼ିଓ ତ କିଛି କରିନି। ମାର୍କେଟରୁ ଯାଇକି ମୁଁ ଫେରି ବି ଆସିଛି। ତ ମୁଁ କ'ଣ କ'ଣ ଜିନିଷ ଆଣିଛି, ସାବିତ୍ରୀ ସପିଂ କ'ଣ କ'ଣ କରିଛି। ମୋତେ କିଛି କିଛି ଜିନିଷ ଏବେ ପର୍ଯ୍ୟନ୍ତ ମିଳିନି, ଯେମିତିକି ସାବିତ୍ରୀ ସଜ ଯେଉଁଟା ଆମର ପ୍ୟାକେଟରେ ଥାଏ, ତା ଭିତରେ ସବୁ ସିନ୍ଦୁର, ଅଳତା, ସେ ଯେଉଁ ପାଣି କାଚ, କତୁରୀ ଏଗୁଡ଼ାକ ସବୁ ଥାଏ, ଗୋଟେ ପ୍ୟାକେଟ୍ ହେଇକି ବିକ୍ରି ହୁଏ। ସେଇଟା ଏବେ ପର୍ଯ୍ୟନ୍ତ କାହିଁ ମାର୍କେଟରେ ବସିନାହାନ୍ତି। ବୋଧେ ତାର 3-4 ଦିନ କି 5 ଦିନ ଆଗରୁ ଏମିତି ବସିବେ। ସେଥିପାଇଁ ସେଇଟା ମୋତେ ଏଇନା ପର୍ଯ୍ୟନ୍ତ ମିଳିନି। ବାକି ଆଉ ଯାହା ସବୁ ଜିନିଷ ପାଇଲି ମୁଁ ସେଗୁଡ଼ାକ ନେଇ ଆସିଛି। ତ କ'ଣ କ'ଣ ଆଣିଛି ସେଠୁ ମୋର ବି ଆଣିଛି ଆଉ ମୋ ନଣନ୍ଦଙ୍କ ପାଇଁ କ'ଣ କ'ଣ ଆଣିଛି, ସେଗୁଡ଼ା ସବୁ ଆପଣଙ୍କ ସହିତ ଦେଖେଇବି। ନଣନ୍ଦଙ୍କ ପାଇଁ ଶାଢ଼ୀ ବି ମୁଁ ଆଣିସାରିଛି। ତ ସେ ସବୁ ଜିନିଷ ଆଜି ଆପଣଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼େଇବା। ଏଇ ଜରିରେ ଏଇଠି ସବୁ ରଖିଛି ମୁଁ ଜିନିଷ ଯାହା ଯାହା ମାର୍କେଟରୁ ନେଇକି ଆସିଲି। ଆଗ ମୁଁ ଏଇଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି, ତାପରେ ଶାଢ଼ୀ ସେୟାର କରିବି। ତ ଫାର୍ଷ୍ଟ ଆପଣଙ୍କ ସହିତ ମୁଁ ସେୟାର କରିବି କାଚ ଚୁଡ଼ି। କାଚ ଚୁଡ଼ି ଆକ୍ଚୁଆଲି ମାର୍କେଟରେ ଏବେ ମିଳୁନି, ବହୁତ ରେୟାର ମିଳୁଛି ଏବେ। କାଚ ଚୁଡ଼ି ସବୁ ଯେଉଁ ଡିଜାଇନ ଡିଜାଇନ ଷ୍ଟୋନ୍ ବଗେରା ବସିଥାଏ, ସେଗୁଡ଼ାକ ବେଶୀ ଆସୁଛି। ମାନେ ସମସ୍ତେ ଦୁଇଟା କି ଚାରିଟା ଏମିତି ଚୁଡ଼ି ନେଉଛନ୍ତି ନା। ଆଗରୁ ଆମେ ଯେଉଁ ଗୋଟେ ଡଜନ ପାଖାପାଖି ଆଣୁଥିଲୁ ପ୍ଲେନ୍ କାଚ ଚୁଡ଼ି କି ହାଲକା କିଛି ଡିଜାଇନ ହେଇଥିବ, ସେଗୁଡ଼ା ଏବେ ମାର୍କେଟକୁ ବହୁତ କମ୍ ଆସୁଛି। ତ ବହୁତ ଖୋଜିଲା ପରେ ମୁଁ ପାଇଲି ଗୋଟେ ଏଇଟା କାଚ ଚୁଡ଼ି। ଏଇଟା ହେଉଛି ନାନୀଙ୍କ ପାଇଁ, ଭଲସେ ଦେଖେଇ ଦେଉଛି। ଏଇଟା ହେଉଛି ନାନୀଙ୍କ ପାଇଁ କାଚ ଚୁଡ଼ି। ଆଉ ଏଇଟା ମୋ ମାପର ନଥିଲା। ମୋ ରିଷ୍ଟ ଗୁଡ଼ା ତ ଦେଖୁଛନ୍ତି କେତେ ସରୁ, ତ ମୋ ପାଇଁ ମୁଁ ଆଣିଛି ଏଇଟା। ଏଇଟା ଗୋଟେ ମଲ୍ଟି କଲର୍ର ଏମିତି ଚିକ୍ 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 ହେଇଛି କାଚ ଚୁଡ଼ି, ମାନେ ସେଇଦିନ ପିନ୍ଧିବା ପାଇଁ। ଆଉ ଏଇଟା ହେଲା ମୋ କାଚ ଚୁଡ଼ି। ଆଉ କ'ଣ ଆଣିଛି? ହଁ, ଏଇଟା ଗୋଟେ ଟିକଲି ପ୍ୟାକେଟଟା ଆଣିଛି, ଏଇଟା ନାନୀଙ୍କର। ନେଲ୍ ପଲିସ୍ ଆଣିଛି ରେଡ୍ କଲର୍ର ତିନିଟା, ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ର ନେଲ୍ ପଲିସ୍। ଆଉ ସେଦିନ ମାର୍କେଟରୁ ଆଣିଲି ପୋଲା ଆଣିଛି। ଏମିତି ପୋଲା ମୁଁ ମଝିରେ ଆଣିଥିଲି ଗୋଟେ ଥର, ବହୁତ ବଢ଼ିଆ ମାନେ ଲାଷ୍ଟିଂ କରିଥିଲା ଡେଲି ୟୁଜ୍ ପାଇଁ। ତ ବହୁତ ଭଲ, ବହୁତ ଦିନ ପର୍ଯ୍ୟନ୍ତ ଯାଇଥିଲା, କଲର୍ ଫେଡ଼୍ ହେଇନଥିଲା, କିଛି ନାହିଁ, ଷ୍ଟୋନ୍ ବି ଖସି ନଥିଲା। ତ ଏଇଥର ଆଉ ଗୋଟେ ପେୟାର ଆଣିଛି ଏମିତି ଘରେ ପିନ୍ଧିବା ପାଇଁ। ଇୟରିଙ୍ଗସ୍ ଆଣିଛି। ଇୟରିଙ୍ଗସ୍ ଗୋଟେ ହେଉଛି ଏଇଟା, ମୋତେ ବହୁତ ସୁନ୍ଦର ଲାଗିଲା, କ୍ୟୁଟ୍ ପୁରା। ଗୋଟେ ପ୍ୟାକେଟ୍ ପୁରା ନେଇ ଆସିଛି ଏଇଟା। ଆଉ ଗୋଟେ ଆଣିଛି ଏମିତି ମଲ୍ଟି କଲର୍ର। ଏଇଟା କ'ଣ ଆଣିଛି? ମୋତେ ଏମିତି ଛୋଟ ଛୋଟ ଇୟରିଙ୍ଗସ୍ ହିଁ ଭଲ ଲାଗେ। ଆଉ ସାବିତ୍ରୀ ସଜ ଯେମିତିକି କହିଲି, ମୁଁ ପାଇଲିନି ସାବିତ୍ରୀ ମେନ୍ ଯେଉଁଗୁଡ଼ାକ ଥାଏ ସେଗୁଡ଼ାକ କିଛି ମୋତେ ମିଳିଲାନି ସେଇଦିନ। ତ ମୁଁ କହିଲି କି ଠିକ୍ ଅଛି, ପରେ ସେଇଟା ପାଇଁ ତ ଅଛି ସମୟ, ମୁଁ ଆଉ ଦିନେ କେବେ ଗୋଟେ ମାର୍କେଟ ଯିବି ସନ୍ଧ୍ୟା ସମୟରେ, ତ ମୋତେ I Hope କି ମିଳିଯିବ। ଆଉ କ'ଣ ଆଣିଲି? ହଁ, ଏତିକି ସାରା ସବୁ ଯେଉଁ ଗାର୍ଡ଼ର, ଚୁଟି ବାନ୍ଧିବା ପାଇଁ ଗାର୍ଡ଼ର, ଏଗୁଡ଼ାକ ନେଇକି ଆସିଛି। ଆରେ।
ଏଇଟା ସବୁ କଲର୍ର ଗୋଟେ ଗୋଟେ, ମାନେ ଯେତିକି ଯେତିକି କଲର୍ ଥିଲା ସବୁ କଲର୍ର ଗୋଟେ ଗୋଟେ ନେଇକି ଆସିଛି ଏଗୁଡ଼ା। ଆଉ କ'ଣ ଆଣିଛି? ହଁ, ଦୁଇଟା ଚାବି ରିଙ୍ଗ ଆଣିଛି। ଏଇଟା ଆଦି ପାଇଁ, ଏଇଟା ମୋର। ଦୁଇଟା ଚାବି ରିଙ୍ଗ ଆଣିଛି। ହଁ, ଏତିକି ଜିନିଷ ଏଗୁଡ଼ାକ ହେଉଛି ସେଇଦିନ ଯେଉଁ ମାର୍କେଟ ଯାଇଥିଲି, ଛୋଟ ମୋଟ ଜିନିଷ ସବୁ ନେଇକି ଆସିଲି। ଆଉ ଏବେ ଦେଖେଇବି ଆପଣଙ୍କୁ ଶାଢ଼ୀ। ଶାଢ଼ୀ ନାନୀଙ୍କ ଶାଢ଼ୀଟା ବି ପହଞ୍ଚିଯାଇଛି, ଅନଲାଇନ୍ ମଗେଇଥିଲି। ଆଉ ମୋ ପାଇଁ ଶାଢ଼ୀ ମୁଁ ଏଥର ସାବିତ୍ରୀ ପାଇଁ କିଛି ଶାଢ଼ୀ କରିନି, କାହିଁକି ନା ମୋ ପାଖରେ ଅଲରେଡ଼ି ବହୁତ ସାରା ଶାଢ଼ୀ ଅଛି। ତ ଶାଢ଼ୀର ବ୍ଲାଉଜ୍ ମୁଁ କଟେଇକି ରଖିଦେଇଛି, ସେଇଟା ମୁଁ ଦେଖେଇଛି ବି ମୋ ଭିଡ଼ିଓରେ। ଗୋଟେ ହିର୍ ଫ୍ୟାସନ୍ରୁ ମଗେଇଥିଲି ଶାଢ଼ୀଟା ମଜେଣ୍ଟା କଲର୍ର, ସେଇଟା ଭାବିଛି ଏଥର ପିନ୍ଧିବି ବୋଲି। ସେଇଟା ଆପଣମାନେ ଡାଇରେକ୍ଟ ସାବିତ୍ରୀ ବ୍ରତ ଦିନ ଦେଖିବେ କି କ'ଣଟା ମୁଁ ପିନ୍ଧିବି ସେଇଦିନ, ପୂଜା କରିବି ଦେନ୍ ପିନ୍ଧିବି। ଆଉ ନାନୀଙ୍କ ଶାଢ଼ୀଟା କିନ୍ତୁ ମୁଁ ଦେଖେଇ ଦେଉଛି, ସେଇଟା ଏଇଭଳିଆ ପ୍ୟାକେଟ୍ରେ ଆସିଥିଲା। ବହୁତ ହିଁ ମାନେ ପ୍ୟାକେଜିଂ ତ ବହୁତ ସୁନ୍ଦର ଥିଲା ଅବଭିୟସଲି, ଶାଢ଼ୀଟା ବି ବହୁତ ସୁନ୍ଦର, ଯେମିତି ଫଟୋରେ ଦେଖାଉଥିଲା ପୁରା ସେମିତି ଆସିଛି। କଲର୍ କମ୍ବିନେସନ୍ ବହୁତ ବଢ଼ିଆ। ତ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି ଶାଢ଼ୀଟା କେମିତି। ମୋତେ ତ ବହୁତ ଭଲ ଲାଗିଲା, ନାନୀଙ୍କୁ କେମିତି ଲାଗିବ ସେଇଟା ଆମେ ଯିବୁ ବୋଧେ ସଣ୍ଡେ ଆଡ଼େ ତାଙ୍କ ଘରକୁ ଯିବୁ, ଗଲେ ମୁଁ ସେଇଠି ତାଙ୍କୁ ପଚାରିବି ଆଉ ଆପଣମାନଙ୍କୁ ବି କହିବି ତାଙ୍କୁ ଶାଢ଼ୀଟା ପସନ୍ଦ ଆସିଲା କି ନାହିଁ। ତ ଏଇଟା ହେଉଛି ଶାଢ଼ୀଟା, ମୁଁ ଆପଣଙ୍କୁ ଫାଷ୍ଟ ବ୍ଲାଉଜ୍ ପିସ୍ରୁ ଦେଖାଉଛି। ତ ଏଇଟା ହେଉଛି ବ୍ଲାଉଜ୍ ପିସ୍, ପୁରା ପ୍ଲେନ୍ ବ୍ଲାଉଜ୍ ପିସ୍ଟା ଦେଇଛି, ଘିଅ କଲର୍ର, ଏଇଟା ଟିକେ ଅଫ୍ ହ୍ୱାଇଟ୍ ଘିଅ କଲର୍ର। ହାତ ପାଇଁ ମାନେ ସ୍ଲିଭ୍ସ ପାଇଁ ଦେଇଛି ଏଠି ବର୍ଡ଼ର। ବର୍ଡ଼ରର ଡିଜାଇନଟା ଆପଣମାନେ ଦେଖନ୍ତୁ ଏଇଭଳିଆ। ଆଉ ଏ ମଝିରେ ମଝିରେ ଏଗୁଡ଼ାକ ଯେଉଁ ଲାଗିଛି, ଏଟାକୁ ପୁରା ମାନେ କାଚ ମିରର ଲାଗିଛି, ଏଇଟା ଫଏଲ୍ ନୁହେଁ, ଅରିଜିନାଲ ମିରର ଲାଗିଛି। ବ୍ଲାଉଜ୍ ପିସ୍ଟା ଦେଇଥିବ 80 ସେଣ୍ଟିମିଟର ପାଖାପାଖି ଦେଇଥିବ। ତାପରେ ଏଇଠୁ ଆରମ୍ଭ ହେଲା ଶାଢ଼ୀ। ତ ଶାଢ଼ୀଟା ମୁଁ ଆପଣଙ୍କୁ ଏବେ ଟିକେ ସର୍ଟକଟ୍ରେ ଦେଖେଇ ଦେଉଛି, ତାପରେ ମୁଁ ମାନେ ଆପଣଙ୍କୁ ପୁରା ଶାଢ଼ୀଟା ଦେଖେଇବି କେମିତି ତାର ଲୁକ୍ସ। ଏଇଟା ହେଉଛି ତଳ ପର୍ସନର ତାର ଧଡ଼ିଟା, ଯେଉଁ ଏଇଟା ଧଡ଼ି, ଏଇଟା ଡିଜାଇନ୍। ଉଲ୍ଟା ଦେଖାଉଛି ମୁଁ, ଗୋଟେ ମିନିଟ୍। ତାର ୱାର୍କଟା ଦେଖନ୍ତୁ, ଥ୍ରେଡ୍ ୱାର୍କଟା କେତେ ଫିନିସିଂ ବାଲା ହେଇଛି। ଏଇଠୁ ପାଖରୁ ଷ୍ଟାର୍ଟ, ଏଇଟା ମୟୂର ଏମିତି ଡିଜାଇନ୍ ହେଇଛି। ତାପରେ ଏଇଠି ବର୍ଡ଼ର, ବର୍ଡ଼ରରେ ମଝିରେ ମଝିରେ ଯେମିତିକି କହିଲି ମୁଁ, ଯେଉଁଗୁଡ଼ାକ ବି ସବୁ ଦେଖୁଛନ୍ତି ଏଗୁଡ଼ାକ ଅରିଜିନାଲ ମିରର ଗୁଡ଼ାକ, ପୁରା ଫିନିସିଂ କାମ, ଅରିଜିନାଲ ମିରର, ଫଏଲ୍ ପ୍ରିଣ୍ଟ ନୁହେଁ, ଏଇଟା ପୁରା ଶାଢ଼ୀରେ ସେମିତିକା ହେଇଛି। କୁଞ୍ଚ ପର୍ସନଟାରେ ପୁରା ସେଇଭଳିଆ ହେଇଛି। ତାପରେ ଏଇଟା ଆଞ୍ଚଲ, ଆଞ୍ଚଲଟା ଏମିତି ଜୟପୁରୀ ପ୍ରିଣ୍ଟ ହେଇଛି। ଜୟପୁରୀ ପ୍ରିଣ୍ଟରେ ସେଇ ବର୍ଡ଼ରଟା ଲାଗିଛି, ପୁଣି ଲେସ୍, ଆଉ ଏମିତି ଜୟପୁରୀ ପ୍ରିଣ୍ଟର ପୁରା ଆଞ୍ଚଲଟା ହେଇଛି। ରେଡ୍ କଲର୍ର କମ୍ବିନେସନ୍ ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଏବେ ଏଇ ଶାଢ଼ୀଟା ପୁରା ତାର ଲୁକ୍ସ ଦେଖେଇବି କେମିତିକା। ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ କି ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ ଦେଖିକି। ମୋ ଶାଢ଼ୀଟା ଯେମିତିକି କହିଲେ ସେଇଟା ଆପଣମାନେ ସାବିତ୍ରୀ ବ୍ରତ ଦିନ ଦେଖିବେ କି ମୁଁ କେଉଁ ଶାଢ଼ୀଟା ସେଦିନ ପିନ୍ଧିବି, କ'ଣ କରିବି। ତ ଏଇଟା ତ ଦେଖିଲେ ସାବିତ୍ରୀ ସପିଂ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଶା କରୁଛି ଭଲ ଲାଗିଥିବ। ଆଉ ବାକି ଯେଉଁ ଜିନିଷ ରହିଲା ସାବିତ୍ରୀ ଜିନିଷ, ସେଗୁଡ଼ାକ ମୁଁ ପରେ ଯିବି ମାର୍କେଟ କିଣିବା ପାଇଁ, ସେଗୁଡ଼ାକ ଦେଖେଇବା ଭଳିଆ ସେମିତି କିଛି ନାହିଁ। ସେଇ କତୁରୀ, ପାଣି କାଚ, ସିନ୍ଦୁର, ଅଳତା, ଛୋଟ ମିରର, ପାନିଆ, ସେ କଳା ମାଳିର ଗୋଟେ ଯେଉଁ ହାର ଭଳିଆ ହେଇଥାଏ ସେଇଟା, ବ୍ରତ, ଏଗୁଡ଼ାକ ସବୁ କିଣିବା ପାଇଁ ଯିବି। କିଣିକି ସେଗୁଡ଼ାକ ପୁଣି ନେଇକି ଯିବା। ଆମେ ସଣ୍ଡେ ଦିନ ନାନୀଙ୍କ ଘରକୁ ଯିବାର ପ୍ରୋଗ୍ରାମ୍ ଅଛି, ଯଦି ଯାଏ ତ ଆପଣମାନେ ଅବଭିୟସଲି ମୋ ଭିଡ଼ିଓରେ ଦେଖିବେ। ତ ଏଇ ଭିଡ଼ିଓଟା ବାସ୍ ଏତିକି। ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care.